ଯଦି ଆପଣମାନେ ଓଲା ସ୍କୁଟର କିଣିବା ପାଇଁ ଭାବୁଛନ୍ତି କି ବୁକିଂ କରିଛନ୍ତି, ତାହେଲେ ବୁକିଂ କ୍ୟାନସେଲ କରିଦିଅନ୍ତୁ। କାହିଁକି ଏମିତି କହୁଛି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ମାତ୍ର 2 ମାସ ଭିତରେ ଆସିବାକୁ ଯାଉଛି ଓଲାର ସେକେଣ୍ଡ ଜେନେରେସନ ସ୍କୁଟର। ଆଉ ସେଇ ସ୍କୁଟରରେ ଅଛି ସାଂଘାତିକ ସାଂଘାତିକ ଫିଚର। ଫିଚର୍ସ ଉପରକୁ କଥା ଗଲେ, ନୂଆ ଡିସ୍କ ବ୍ରେକ୍ ଲାଗିଛି, ଯୋଉଟାର ସାଇଜ ହଉଛି ବହୁତ ବଡ। ଆଉ ନୂଆ ଆଲୟ ହ୍ୱିଲ୍ସ ଲାଗିଛି, ଆହୁରି ମଜବୁତ। ଗାଡ଼ିର ମାଇଲେଜ ମଧ୍ୟ ବଢେଇ ଦେଇଛନ୍ତି। ଯୋଉଟା କି 160 ଥିଲା, ସେଇଟାକୁ 200 କିଲୋମିଟର କରିଦେଇଛନ୍ତି। ପଛପଟେ ନୂଆ ବ୍ୟାକ୍ ସପୋର୍ଟ ମଧ୍ୟ ମିଳୁଛି। ପରେ ଯୋଉଟା କର୍ଭ ଫୁଟ ରେଷ୍ଟ ପାଖରେ ଥିଲା, ସେଇ ଜିନିଷଟାକୁ ହଟେଇକିନି ବର୍ତ୍ତମାନ ଫ୍ଲାଟ୍ କରିଦିଆଯାଇଛି, ଯୋଉଟା କି ସିଲିଣ୍ଡର ନେବା ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେବ। ବର୍ତ୍ତମାନ ସବୁଠୁ ବଡ ଚେଞ୍ଜ ହେଇଛି ସକଅବଜରରେ, ଯୋଉଟା କି ସିଙ୍ଗଲ ଥିଲା, ଏଟା ଡବଲ ହେଇଯାଇଛି, ଆହୁରି ମଜବୁତ ହେଇଯାଇଛି। ଆଉ ଗୋଟେ ମଧ୍ୟ ବଡ ଚେଞ୍ଜ ହେଇଛି ଡିସପ୍ଲେରେ। ଡିସପ୍ଲେଟା ଲ୍ୟାଗ ନ ହବା ପାଇଁ ତାକୁ ରିଜୁଲେସନ କମେଇ ଦିଆଯାଇଛି। ଯଦି ଆପଣମାନେ ଓଲା S1 pro ନେବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ, କେତେ ବଡ ଡିକି ଦିଆହେଇଛି। ପୁରୁଣା ଅପେକ୍ଷା ନୂଆରେ ବହୁତ ବଡ ଡିକି ଦେଇଛନ୍ତି। ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ।